ଘଟଗାଁ ତାରିଣୀ। Welcome to ଘଟଗାଁ Tarini, Keonjhar. କେତେ ନଡ଼ିଆ! See the coconuts. They are peeling the coconuts for ମା ତାରିଣୀ। କୁଆଡ଼ୁ କୁଆଡ଼ୁ କେତେ ଆଡ଼ୁ ନଡ଼ିଆ ଆସୁଛି, ଲୋକ ଲଗେଇକି ସବୁ ଛଡ଼ଉଛନ୍ତି ପୁରା। ଆଠୁ ଆଉ 3-4 ଗୁଣା ହେଇଯିବା କଥା। ସକାଳ ଟାଇମ୍ ଡେଲି ନଡ଼ିଆ ଆସେ। ଏ ପାଖରେ ଗୋଟେ ଅଛି ଟେମ୍ପଲ୍ ଭିତରେ। See the cleanliness. Everywhere is clean. No dirty, no polythene. Everyone keeping the place so clean. ଏଇ, ଆସ ଆସ ଆସ। ଏଇଟା ଗୋଟେ କ'ଣ ଅଛି, ହାତୀ। ଛୁଆଙ୍କ ପାଇଁ ଖେଳିବା ପାଇଁ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। Nice place, looking very nice. ମା ତାରିଣୀ କଲ୍ୟାଣ ମଣ୍ଡପ। ଆପଣ ଚାହିଁଲେ ଏଠି ଷ୍ଟେ ବି କରିପାରିବେ। ଲଜ୍ ସିଷ୍ଟମ୍ ଅଛି, ଆପଣ ରହିପାରିବେ ଏଠି। ଏ ଦୁଇଟା ଅଛି, ଏଇଟା ବି ଅଛି ମା ତାରିଣୀ ଅତିଥି ନିବାସ। ଏପାର ବି ଗୋଟେ ଅଛି ଠାକୁରାଣୀ ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ। ଏଇଟା ଟ୍ରଷ୍ଟ ରହୁଛି। ସବୁଆଡ଼େ ଏତେ ସଫାସୁତୁରା ଦେଖିକି ସେଇଟା ବଢ଼ିଆ ଲାଗୁଛି। ସବୁଠୁ ବେଷ୍ଟ ଜିନିଷ ହେଉଛି ସଫାସୁତୁରା ରଖିବା। ଯେକୌଣସି ଜାଗା, ମନ୍ଦିର ହଉ, ସ୍କୁଲ ହଉ, କଲେଜ ହଉ, ଘର ହଉ, ଯଦି ସଫାସୁତୁରା ରଖିବେ ନା, ତାହେଲେ ଆପଣଙ୍କ ଘର ଦ୍ୱାର ସବୁ ବହୁତ ସୁନ୍ଦର ଦେଖାଯିବ। ଏଇ ଆମ ଫ୍ୟାମିଲି, ଆଗରେ ଦି ଭାଉଜ ଯାଉଛନ୍ତି। ଚାଲ, ଆମେ ଯେମିତି ବୁଲିକି ବି ଭିତରଟା ଆସିବା ନା। ଧନିଆ ହେଇ ଭାବିଛି ପଛପଟେ। ଏଇଟା ଆକ୍ଚୁଆଲି ତା ଫ୍ରଣ୍ଟ ସାଇଡ୍ ନାଇଁ, ଆଗ ପଟ ଏଇଟା ନା, ଏଇଟା ଆଗ ପଟ। ଆମେ ଆଇଲୁ ପଛପଟ। କେତେ ବଡ଼ area, very big place. From that back side to this is front side. ସେ ଗଛ ଫଛ ରଖିଛନ୍ତି, କେତେ କ୍ଲିନ୍ ଦେଖାଯାଉଛି, ନାଇସ୍। ଏଠି ଗୋଟେ ପାଣି ୱାଟରଫଲ୍ ହିସାବ ରଖାଯାଇଛି। ସେ ଫଟୋ ପଏଣ୍ଟ, ଯୋଉଠି ସମସ୍ତେ ଫଟୋ ଉଠାଉଛନ୍ତି, ସେଲ୍ଫି ପଏଣ୍ଟ। ପିଇବା ପାଇଁ ଏଠି ପାଣି ଅଛି। କେତେ ଲୋକ, ସକାଳ 10ଟା ବାଜି। ଏଠି ଜୋତା ଷ୍ଟାଣ୍ଡ, ଆପଣ ଏଠି ଚପଲ ରଖିପାରିବେ। ଏଇଠି ତ ଜୋତା ଷ୍ଟାଣ୍ଡ ଥିଲା। ଆମ ଲୋକ କୁଆଡ଼େ ଗଲେ? ଜଲ୍ଦି ଆସ, ଲୋକ ହଜିଯିବେ। ଏଇଟା ହେଲା ଆକ୍ଚୁଆଲ ମନ୍ଦିର। ଏଇଟା ତାଙ୍କର ଫ୍ରଣ୍ଟ ଗେଟ୍। ଏଇଠି ଭୋଗ କାଉଣ୍ଟର, ଏଇଠି ଆପଣ ଭୋଗ କରିପାରିବେ। ଚୂଳ ସମର୍ପଣ, ଏଇଠି ଚୁଟି ପଡ଼ିବ। ପୂଜା ସାମଗ୍ରୀ ଦୋକାନ, ପୋଲିସ ବିଟ୍ ହାଉସ୍। ଏଇଠି ଆମ ଫ୍ୟାମିଲି ଅଛନ୍ତି। ଚୁଟି ପଡ଼ିବ ଆମ ସାନ ଝିଅର। ଏଇ ରହିଲା ପରେ ଏବେ ବାହାରିଲୁ ଆମେ ଘରକୁ ଯିବା ପାଇଁ। 9:30ରେ ଆସିଥିଲୁ, ଅବିକା 11ଟା। ଛୁଆ ସବୁ, ସ୍କୁଲ ଛୁଆ ସବୁ ଲାଇନ୍ ହେଇକି ଯାଉଛନ୍ତି। ତାଙ୍କ ସାର୍ମାନେ ତାଙ୍କୁ ନେଇକି ଆସିଥିଲେ ଦେଖିବା ପାଇଁ ମନ୍ଦିର। ଫଟୋ ଉଠେଇଲୁ, ଆମେ ଯାଉଛୁ। ଆମ ପରିବାର କିଛି ଲୋକ ରହିଯାଇଛନ୍ତି ପଛରେ। ମମି ବଡ଼। ମାମୁନି ଆମର ନଣ୍ଡା ହେଇଗଲା, ଚୁଟି ପଡ଼ିଲା ତାର। 3 ବର୍ଷ ଥିଲା, ମାନସିକ ହେଇଥିଲା, 3 ବର୍ଷ ହେଇଗଲା। ଏଇ ଥିଲା ତାରିଣୀ, ଆପଣମାନେ ଦେଖିଲେ ତାରିଣୀ ପୀଠ କେତେ ସୁନ୍ଦର ଥିଲା। ଦର୍ଶନ ବି ବହୁତ ସୁନ୍ଦର ହେଲା। ଭିତରକୁ ଆଲାଉ ନାହିଁ, ମୋବାଇଲ, ପର୍ସ, ବେଲ୍ଟ କିଛି ବି ଆଲାଉ ନାହିଁ ଭିତରକୁ। ଯାହା ଦେଖିଲେ ଏଇ ଏବେ ପ୍ରସ୍ଥାନ ନେଉଛୁ। ବ୍ୟାକ୍ ଗେଟ୍, ଯେଉଁଠି ଆମର ଗାଡ଼ି ଅଛି। ସରିଗଲା ଇଏ ତାରିଣୀ ଜର୍ଣ୍ଣି ସରିଗଲା, ଘରକୁ ଯିବା ଏବେ ଆଉ ନା କ'ଣ?